ଆପଣ ଭାବୁଛନ୍ତି ଯେ ପୁଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି?
ନାଇଁ ନାଇଁ, କହୁଛନ୍ତି ବସିଥ ଏଇଠି ବୋଲିକି ନା।
ପୁଲିସ କହୁଛନ୍ତି ଆପଣ ବସିଥାନ୍ତୁ ବୋଲି।
ହଁ, ଏଇଠି ବସିଥ ବୋଲୁଛନ୍ତି। କାଲି ଘଣ୍ଟେ 15ରେ ହେଇଛି ସାର୍। 15ରେ ପିଲାମାନେ ବାହାର ହେଲେ ଖାଇବା ପାଇଁ। ହେଲେ 5ଟା ପିଲା କିଣି ଖାଇବା ପାଇଁ ବାହାରେ ବାହାର ହେଲେ ଆଜ୍ଞା। ବାହାର ହେଲାରୁ ନେଇକି ତାଙ୍କେ କିଣି ଖାଇକିନା ରିଟର୍ନ ଯାଉଥିଲେ। ଦୁଇ ଭାଇ ପୁଣି ସିଆଡ଼ରୁ ଆସୁଥିଲେ। ଦୁଇଟା ରାସ୍ତା ଅଛି, ଗୋଟେ ସ୍କୁଲ ଯିବାଟା, ଗୋଟେ ସିଆଡ଼ରୁ ବାଇପାସ୍ ରାସ୍ତା ଅଛି, ସିଆଡ଼ରୁ ଆସୁଥିଲେ ପିଲାମାନେ। ହେଲେ ପିଲାମାନେ ଆସୁଥିଲେ, ସେଠି ପୁଣି ଦୁଇଟା ପିଲା ପୁଣି ଝଗଡ଼ା ହେଲେ। ଝଗଡ଼ା ହେଲାରୁ ମୋର ପିଲା ଛଡ଼ାଇବା ପାଇଁ ଗଲା। ମୋର ପିଲା ଛଡ଼ାଇବାକୁ ଗଲା, କିଟା ଭୁଲ କରିଲା କି ସାର୍? ତାକୁ କିଏ ରିସା ରଖିଥିଲା? ତାର ସାନ ଭାଇ ଧରଲା, ବଡ଼ ଭାଇ ମାରିଲା।
କିଏ ମାରିଲା?
ସେ ଦୁଇ ଭାଇ ଆସୁଥିଲେ ସିଆଡ଼ରୁ କି ନାଇଁ, ତାର ନାମ ମତେ ଜଣା ନାହିଁ। ପିଲାମାନଙ୍କୁ ପଚାର, କହିବେ କି କି ନା।
କୋଉଠିର ପିଲା?
ସେଇଠିର ପିଲାମାନେ ଆକା, ଏଇ ସାହିର ପିଲାମାନେ ଆକା, ସବୁ ଏଇଠିର ପିଲାମାନେ ଆକା, କିଏ କୋଉଠୁ ଆସିନାହାନ୍ତି।
ପୁଲିସ କ'ଣ କହୁଛି ଏବେ?
ତାଙ୍କେ କାଲି କହିଲେ କି ଆମେ ଦାବି କରଲୁ, ମୋର ପିଲା ତ କିଛି କରିନାହିଁ କାହାକୁ, ମୋର ପିଲାକୁ ମାରିଲେ। ହଉ ଥାଉ, ପିଲାମାନଙ୍କୁ ପଚାରିଲେ କହିବେ। ମୋର ପିଲାମାନଙ୍କୁ ମାରିଲେ, ମୋର ପିଲାକୁ ମାରିଦେଲେ। ହେଲେ ଆମେ କହୁଛୁ କି ତ ଆଜ୍ଞା, ତମେ ସେ ଦୁଇଟା ପିଲାକୁ ଡାକି ଦିଅ, ତାର ମା ବାବା ସାଙ୍ଗେ ଡାକ, ଆମେ ପଚାରିବୁ, ବାବୁ ମୋର ପିଲା କିସଟା ଭୁଲ କରଲା ବାପା, ଗୋଟେ ଲୋକ ଧରଲ, ଗୋଟେ ଲୋକ ମାରିଲ, ଆମେ ସେତିକି ପଚାରିଦେବୁ। ସେ ମୂର୍ଖ ମୋର ପିଲାକୁ ମାରିଦେଲା ବୋଲି ଆମେ ତାକୁ ମାରିବୁ କି? ମାରିବୁ ନାହିଁ। ଆମେ ଗାଡ଼ିରେ ତାଲା ପକାଇକିନା ଆଣ, ଆମେ ପଚାରିବୁ ମୋର ପିଲା କିସଟା କରିଥିଲା ପାଇଁ ମାରିଲ। ମୋର ଏଠିକିଟା ପିଲା ଆଇବ କି ଆଜ୍ଞା? ଏବେ ମୁଁ କେତେ କଷ୍ଟରେ ପୋଷିଥିଲି, ମୁଇଁ କାମ କରିକିନା ପୋଷିଥିଲି।
କେତେ ପାଠ ପଢୁଥିଲେ?
ମୋର ପିଲା 10 କ୍ଲାସ୍ ପଢୁଥିଲା, ଏବେ 10 କ୍ଲାସ୍।
ପୁଲିସ ଏବେ କ'ଣ କହୁଛନ୍ତି?
ତାଙ୍କେ କହୁଛନ୍ତି ଆମେ ତାଙ୍କୁ ଡାକି ଆଣିବୁ ନାଇଁ, ତମେ ମାଗିନା ରାଜା ଦେଖିବା ପାଇଁ। ଆମେ ମୋର ପିଲାକୁ ମୁଁ ଏମିତି ଶୁଆଇ ଦେମି, ତାକୁ ଦେଖିବା ପାଇଁ ଯିବି, ମୋତେ କିଟା ମିଳିବ?
ଆମକୁ ନ୍ୟାୟ ମିଳୁ ଆଜ୍ଞା।
ହଁ,
ଘଟଣା ହେଇକି 24 ଘଣ୍ଟା ହେଲାଣି, ପୁଲିସ କେତେ ଜଣଙ୍କୁ ଆରେଷ୍ଟ କରୁଛନ୍ତି ଏବେ ଯାଏ?
ଏବେ
କିଏ ତ କିଛି ମୁଁ ସେଟା ଜାଣିନି କାହାକୁ କରିଛନ୍ତି।
ଜଣେକୁ ଆରେଷ୍ଟ କରୁଛୁ ବୋଲିକିନା ଖାଲି ମୋବାଇଲରେ ଭିଡ଼ିଓ ଦେଖାଉଛନ୍ତି।
ମୋବାଇଲରେ ଦେଖାଉଛନ୍ତି, ଆମେ ମୋବାଇଲରେ ଦେଖିବୁ କି ଆଜ୍ଞା?
କୋର୍ଟରୁ ଆଣିଛନ୍ତି କି ଭିଡ଼ିଓ କରିକି?
ବସିଥ ସିନା, ଆମେ କିଛି କରିବୁ ନାହିଁ ବୋଲ।
ହଁ, ତାଙ୍କେ କାଲି କହିଲେ କି ଆଜ୍ଞା ଆମକୁ 24 ଘଣ୍ଟା ଟାଇମ୍ ଦିଅ, ଆମେ ଲାଷ୍ଟକୁ ମିଶା ଆଣିଦେବୁ, ସେ ପିଲାମାନଙ୍କୁ ମିଶା ଧରି ଆଣିଦେବୁ।
ହେଲେ ବର୍ତ୍ତମାନ
କାଇଁ ଏବେ କହୁଛନ୍ତି ଆମେ ଆଣିଦେବୁ ନାହିଁ। କିଏ ଆଣିଦେବେ ନାହିଁ?
ତମେ ଏଠି ବସିଥାଅ,
ମାନେ ଆପଣ ଭାବୁଛନ୍ତି ଯେ ପୁଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି?
ନାଇଁ ନାଇଁ, କହୁଛନ୍ତି ବସିଥ ଏଇଠି ବୋଲିକି ନା।
ପୁଲିସ କହୁଛନ୍ତି ଆପଣ ବସିଥାନ୍ତୁ ବୋଲି।
ହଁ, ଏଇଠି ବସିଥ ବୋଲୁଛନ୍ତି।
ଆମେ କିଛି କରବାର ନାହିଁ।
ଆମେ କିଛି କରିବୁ ନାହିଁ, ବସିଥାନ୍ତୁ ଏଇଠି। ଆଜ୍ଞା, ମୋର ପିଲା ତ ଏଇଠି ପଢିଛି, ସେ ପିଲାମାନଙ୍କୁ ଡାକି ଡାକିକିନା ନାଁ ଲେଖବାର କ'ଣ ଦରକାର ଅଛି?
ଆର୍ ସେ ହେଡ୍ ସାର୍କୁ କଥା ବି କୁହ।
ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିବୁ ନାହିଁ, ଆପଣ ଏଠି ବସିଥାନ୍ତୁ ବୋଲି କହୁଛନ୍ତି।
ହଁ, ନାଇଁ, ହଇ ଆମେ ତ କହିଲୁ ମୋର ପିଲା ତ ଗଲାରେ ଆଇବ ନାହିଁ।
ଆପଣ ଏଠି ବସିଥିବେ, ଆପଣଙ୍କର ପୁଅର ଶବଦାହ ବି କରିନାହାନ୍ତି, ଆପଣ କ'ଣ ପ୍ରୋଟେଷ୍ଟ କରୁଛନ୍ତି?
ହଁ, ନାଇଁ, 2 ଦିନ ହେଲା ଆଜ୍ଞା, 2 ଦିନ ହେଲାଣି।
2 ଦିନ ହେଲା ଏମିତି ଶବଦାହ ନ କରିକି ରଖିଛନ୍ତି ଆପଣ,
ହଁ, ସେଠି ମେଡ଼ିକାଲରେ ରଖିଥିଲେ, ସକାଳେ ଆଣିଛନ୍ତି ମୋର ପିଲାକୁ।
ପୋଷ୍ଟମର୍ଟମ କଲେ।
ହଁ, କରିଛନ୍ତି, ସେଟାକୁ ଆମେ ରଖିଥିବୁ। ଆମେ ତ କହୁଛୁ ଖାଲି ଗାଡ଼ିରେ ଆଣ, ତାଙ୍କୁ ଯଦି ଡର ଲାଗୁଛି ଖୋଲାରେ ଆଣିଲେ ମାରିଦେବେ, ଗାଡ଼ିରେ ଆଣ, ତାଲା ପକାଇ ଆଣ।
କେଉଁ ଥାନାରେ ଆପଣ କେସ୍ ଦେଇଛନ୍ତି?
ହଁ, ଏଠି କୋଉଠି?
ଏଇଠି ନା, ଏଇଠି ଫାଣ୍ଡିରେ ଦେଲାକୁ ଆଙ୍କେ
ହଁ, ଏଠି ଦିଆହେଇଛି।
ଫାଣ୍ଡିରେ ଦେଇଛନ୍ତି, ସଦର ଥାନା ଡକେଇଛନ୍ତି।
ସଦରକୁ ଡକେଇଲେ।
ସଦର ଥାନା ଆପଣ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ନାଇଁ,
ଆପଣ ପୁଲିସ କୌଣସି ପ୍ରକାର କୋଅପରେଟ୍ କରୁନାହାନ୍ତି ଆପଣଙ୍କୁ।
ହେଇଥିଲେ ମୋର ପିଲା ଏଠି ଥାନ୍ତେ କି ସାର୍? ଆମକୁ ଟାଇମ୍ ଦେଇଥିଲେ ବି ଆମେ ଜଗିଥିଲୁ ସାର୍। ହେଲେ ଏବେ ତ ଆମେ କହୁଛୁ ଯୋଉଟା ହେଲା ହେଲା, ଖାଲି ଡାକିଦିଅ, ଆମେ ପଚାରିଦେବୁ। ବୁଝିଲେ ନାଇଁ ପାଇଁ ତାର ସାଙ୍ଗସାଥି ପିଲାମାନେ ବାହାର ହେଲେ। ହେଲେ ତାଙ୍କୁ ପଚାରୁଛନ୍ତି। ଏବେ ଯଦି ତାଙ୍କୁ ଡାକବେ, ପଚାରିଲେ ମନା ନାହିଁ, ତାଙ୍କୁ ବି ସାର୍ ରିକ୍ସ ଅଛି କି ନାହିଁ?
ନାଇଁ, ତାଙ୍କୁ ପଚାରବେ ଏକା ନା, ଗୋଟେ ସାଙ୍ଗେ ଯାଉଥିଲେ ବୋଲେ କେମିତି ମାରିଲେ ସବୁ ପଚାର।
ଯଦି ସେ ଭିତରେ ଥିବ, ବର୍ଷେ ହଉ 6 ମାସ ଖଟବ, ବାହାର ହବ, ଆହୁରି ଜଣକୁ ସେମିତି ମାରିଦେଲେ ଆଜ୍ଞା।
ଫାଶୀ ଦିଆ ହଉ ବୋଲେ।
ଫାଶୀ ଦିଅ, ଫାଶୀ ଅର୍ଡର ଦିଆଯାଉ ହେଲା। ସେ ସବୁ ଯଦି ମୋର ପିଲା ଯଦି ଭୁଲ କରିଥାତା ବୋଲେ ନାଇଁ, ମୋର ପିଲା ଭୁଲ କରିଛି, ମୋର ପିଲା ଭୁଲ କରିଛି ଆଜ୍ଞା, ଆଉ ମାରିଲା ତ ମାରିଲା ବୋଲି ମୁଇଁ ବୁଝିଥାନ୍ତି।
ଦୁଇ ଭାଇକୁ
ମୋର ପିଲା ତ କିଛି ଛଡ଼ାଇବା ଲୋକ ହାତ ଗୋଡ଼ ଭାଙ୍ଗି ଦେଇଥାତା, ଗୋଡ଼ ଗୋଡ଼ ଭାଙ୍ଗି ଦେଇଥାତା, ହଁ, ନହେଲେ ତାର ଇଚ୍ଛା ଯେତିକି ମାରିଥାତା, ସେ ତାକୁ ଧରିକିରି ଭୁଷିବାର ଆଇବାର କି କାରଣ ଅଛି? ମୁଇଁ ସେଟା ପଚାରିବି ବୋଲୁଛି, ମୁଇଁ ପଚାରିବି, ତାକୁ ଫାଶୀ ଦିଆଯାଉ। ହେଲା, ଫାଶୀ ଦିଆ।
ବର୍ତ୍ତମାନ ଜୟପୁରର ବାର୍ଣ୍ଣିପୁରଠାରେ ଗତ 24 ଘଣ୍ଟା ଧରି ଏଠାରେ ରାସ୍ତା ରୋକ ହେଇଛି, କିନ୍ତୁ ପୁଲିସର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଏଠାରେ ଏବେ ଲୋକଙ୍କର ଜମାବଡ଼ା ରହିଛି।
ପିଲାମାନେ କ'ଣ କହୁଛନ୍ତି ଶୁଣନ୍ତୁ। ହେଲା, ପିଲାମାନେ
ୟୁନିଫର୍ମରେ ମିଲ।
ଜୟପୁରରୁ କୋରାପୁଟ ଯେଉଁ ରାସ୍ତା ଅଛି ତାହା ମଧ୍ୟ ଅବରୋଧ ରହିଛି। ତେଣୁ ଖୁବ୍ ଶୀଘ୍ର ଏହାକୁ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବେ ସାଧାରଣ ଦାବି ହେଉଛି।
ମାଷ୍ଟର ଡାକିଲେ ଶୁଣିବେ ନାହିଁ। ହଁ, ସାର୍କୁ ଡାକି ଆଣ ବୋଲେ ଡାକି ଆଣବେ ନାହିଁ। ହଁ,
ଜୟପୁରରୁ ସୁମନ ସାହୁ।
ଦୁଇ ଭାଇ ତ କହୁଛି।